ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ତୁମମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ସ୍ନେହ ଆଶୀର୍ବାଦ। ଯେତେବେଳେ ସାରା ବିଶ୍ୱରେ କରୋନା ଭାଇରସର ତାଣ୍ଡବ ଲୀଳା ଚାଲିଛି, ସେତେବେଳେ ଆମମାନଙ୍କର କିଞ୍ଚିତ ଶିକ୍ଷା ତମମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଆମ ଓଡ଼ିଶା ସରକାରଙ୍କର ଏ ହେଉଛି ଏକ ନୂତନ ପ୍ରୟାସ। ଯାହା ହଉ, ସମସ୍ତେ ଘରେ ରୁହ ଏବଂ ନିରାପଦରେ ରୁହ, ଏହା ହିଁ ମୋର କାମନା। ଆଜି ଆମେ ଓଡ଼ିଆ ସାହିତ୍ୟରେ ଏକ ପଦ୍ୟ ଆଲୋଚନା କରିବା। ପଦ୍ୟଟି ହେଉଛି ବଡ଼ପଣ। କବି ହେଉଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ କହିଲେ ଆମେ ବୁଝୁ, କବିବର ଅର୍ଥ, ବର ଅର୍ଥ ଶ୍ରେଷ୍ଠ। କବିମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ, ସେ ହେଉଛନ୍ତି ଆମ କବି ରାଧାନାଥ ରାୟ। ଏହି ରାଧାନାଥ ରାୟ ଜନ୍ମଗ୍ରହଣ କରନ୍ତି 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର ସୋର ନିକଟସ୍ଥ କେଦାରପୁର ଗ୍ରାମରେ। ସେ ନିଜର ଜୀବନ ଯୁଦ୍ଧରେ ଅନେକ ଘାତ ପ୍ରତିଘାତକୁ ପଦକ୍ଷେପ ବା ନିଜର ଜୀବନର ଅନେକ ଘାତ ପ୍ରତିଘାତକୁ ଅତିକ୍ରମ କରି ସାହିତ୍ୟ ସମ୍ଭାରକୁ ସମୃଦ୍ଧି କରିଥିଲେ ବା ଓଡ଼ିଆ ସାହିତ୍ୟର ଗନ୍ତାଗାରକୁ ସେ ସମୃଦ୍ଧି କରିଥିଲେ। ଯାହା ହଉ, ଏଇ କବିଙ୍କର ଅନନ୍ୟ ସୃଷ୍ଟି ସମ୍ଭାର ଗୁଡ଼ିକ ହେଲା, କାବ୍ୟ ମଧ୍ୟରେ ସ୍ଥାନ ପାଇଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା ଏବଂ ଯଯାତି କେଶରୀ। ଆମର ଆଜି ଆଲୋଚିତ କବିତା ହେଉଛି ବଡ଼ପଣ। ଏହି ବଡ଼ପଣ କବିତାଟି ରାଧାନାଥ ରାୟଙ୍କ ଲିଖିତ ଦରବାର କାବ୍ୟରୁ ଆସିଛି। ଏହି ଦରବାର କାବ୍ୟଟି ହେଉଛି ଏକ ବ୍ୟଙ୍ଗାତ୍ମକ କାବ୍ୟ। ଏଥିରେ କବି ଆମର ଏଇ ବଡ଼ପଣ କବିତା ମାଧ୍ୟମରେ କବି ରାଧାନାଥ ରାୟ ପୂର୍ବକାଳରେ ବା ଯେଉଁ ସମୟରେ ଆମ ଭାରତ ଏବଂ ଓଡ଼ିଶା ଇଂରେଜମାନଙ୍କ ଶାସନାଧୀନ ଥିଲା, ସେହି ସମୟର ଏକ ଘଟଣା ବଳିକୁ ନେଇ ସେ ରଚନା କରିଛନ୍ତି ତାଙ୍କର ଏଇ କବିତା ବା ପଦ୍ୟ ବଡ଼ପଣ। ଆମେ ସମସ୍ତେ ଜାଣନ୍ତି ଯେ pen is mightier than sword. ଅସିର ଶକ୍ତି ଠାରୁ ମସିର ଶକ୍ତି ଅଧିକ। ଜଣେ ତରବାରୀରେ ମୁଷ୍ଟିମେୟ ଲୋକଙ୍କୁ କିଛି ଭୟଭୀତ କରାଇ ନିଜର କରିପାରେ, ଆପଣେଇ ପାରେ ବା ନିଜ ଅଧୀନକୁ ଆଣିପାରେ। ହେଲେ ଗୋଟିଏ ଲିଖନୀ ମୁନରେ କିଛି ଲେଖିଦେଇ ସାରା ଜଗତର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରେ ବା ସଚେତନ କରିପାରେ। ଠିକ୍ ସେଇଭଳି କବି ରାଧାନାଥ ରାୟ ତାଙ୍କର ଏଇ ବଡ଼ପଣ କବିତା ମାଧ୍ୟମରେ ସେତେବେଳର ବା ଇଂରେଜ ଶାସନାଧୀନ ଥିବାବେଳେ ଉତ୍କଳର ରାଜା, ରାଜକର୍ମଚାରୀ ଏବଂ ଜମିଦାରମାନଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରିଛନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଅନ୍ୟକୁ ସଚେତନ କଲାବେଳେ ଲୋକମାନେ ଟିକେ ଅଧିକ ମାତ୍ରାରେ ସଚେତିତ ହୁଅନ୍ତି, କାହିଁକି ଏ ବ୍ୟଙ୍ଗଟା ତାଙ୍କୁ ବହୁତ ବାଧେ। ତେଣୁ ସେମାନେ ସୁଧୁରି ଯିବା ପାଇଁ ପ୍ରୟାସ କରନ୍ତି। ଠିକ୍ ସେଇ କଥାକୁ ମନକୁ ନେଇ ରାଧାନାଥ ରାୟ ବ୍ୟଙ୍ଗାତ୍ମକ ଭାବରେ ତାଙ୍କର କବିତା ବଡ଼ପଣ ମାଧ୍ୟମରେ ସେତେବେଳର ରାଜା, ରାଜକର୍ମଚାରୀ ଏବଂ ଜମିଦାରମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରିଛନ୍ତି। ଘଟଣା ହେଉଛି, ଦିନକର କଥା, ସମସ୍ତେ ଜାଣିଥିବ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ମହାନ ଜ୍ୟୋତିର୍ବିଜ୍ଞାନୀ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବାରବାଟୀ ଦୁର୍ଗ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ଥିଲେ ସେ ସମୟର ରାଜା, ରାଜକର୍ମଚାରୀ ଏବଂ ଜମିଦାର ମାନେ। କବି ମଧ୍ୟ ସେହି ସଭାକୁ ଯାଇଥିଲେ ବା ସେ ସଭାରେ ଉପସ୍ଥିତ ଥିଲେ। କବି ସେଇ ସଭାରେ ଦେଖିଲେ, ଏଇ ରାଜା, ରାଜକର୍ମଚାରୀ ଏବଂ ଜମିଦାରମାନେ ନିଜକୁ ବହୁତ ବଡ଼ ବୋଲି ମନେ କରୁଛନ୍ତି ଏବଂ ନିଜର ବଡ଼ିମା ବା ବଡ଼ପଣିଆକୁ ଦେଖେଇ ହେଉଛନ୍ତି ଯେ ଆମେ ସମାଜରେ ବଡ଼ ପଣ୍ଡା, ଆମେ ଏ ସମାଜରେ ବଡ଼, ଆମେ ରାଜା, ରାଜକର୍ମଚାରୀ ଏବଂ ଜମିଦାର ଗୋଷ୍ଠୀ। ଏଇ କଥା କବିବର ରାଧାନାଥ ରାୟଙ୍କୁ ଅସହ୍ୟ ହେଲା। ତତ୍ପରେ ସେଇ ରାଜା, ରାଜକର୍ମଚାରୀ ଏବଂ ଜମିଦାରମାନଙ୍କୁ ସଚେତନ କରିବା ପାଇଁ ସେ ଲେଖିଲେ ଦରବାର କବିତା। ଦରବାର ଅର୍ଥ ସଭା। ଏହି ଦରବାର କବିତା ମାଧ୍ୟମରେ ସେ ଶତଚେଷ୍ଟା କଲେ ସଚେତନ କରିବା ପାଇଁ ରାଜା, ରାଜକର୍ମଚାରୀ ଏବଂ ଜମିଦାର ଗୋଷ୍ଠୀଙ୍କୁ। କବିତାର ପ୍ରଥମାର୍ଦ୍ଧରେ ସେ ସଚେତନ କରିବା ପାଇଁ ଯାଇ ମନେ ପକାଇ ଦେବାକୁ ଚେଷ୍ଟା କରିଛନ୍ତି ସେଇ ରାଜା, ରାଜକର୍ମଚାରୀ ଏବଂ ଜମିଦାରମାନଙ୍କୁ ସେମାନଙ୍କର ପୂର୍ବଜମାନଙ୍କ ବିଷୟରେ। ସେତେବେଳେ ସେ କହୁଛନ୍ତି, ହେ ରାଜା, ରାଜକର୍ମଚାରୀ, ହେ ଜମିଦାରମାନେ, କେବେ କ'ଣ ଚିନ୍ତା କରିଛ ତମର ପୂର୍ବପୁରୁଷମାନେ କ'ଣ ଥିଲେ? ସେମାନେ ଥିଲେ ସିଂହ ସଦୃଶ, ସବୁଠୁ ବଳବାନ। ହେଲେ ସେମାନଙ୍କ ଔରସରୁ ଜନ୍ମ ନେଇ ତମେ କ'ଣ ସାଜିଛ? ତମେ ସିଂହ ସନ୍ତାନ ସାଜିନାହ, ତମେ ଜଣେ ଜଣେ ଶ୍ୱାନ ପାଲଟିଛ। ସିଂହର ସନ୍ତାନ ହେଇ ଶ୍ୱାନର ଆଚରଣ କରୁଛ। ଶ୍ୱାନ ଅର୍ଥ କୁକୁର। ହେ ରାଜା, ରାଜକର୍ମଚାରୀ, ଜମିଦାର ମାନେ, ତମେ ସିଂହର ସନ୍ତାନ ହେଇ ଶ୍ୱାନର ଆଚରଣ କରୁଛ, ଏଇଟା କ'ଣ ତମ ପାଇଁ ବିଧେୟ? ଏଇ ବଡ଼ପଣିଆଟା କ'ଣ ପ୍ରକୃତ ବଡ଼ପଣ? ପୂର୍ବପୁରୁଷମାନେ ଯେଉଁ ଯଶ ଗୌରବ ଅର୍ଜନ କରିଯାଇଛନ୍ତି, ସେଭଳି ଯଶ ଗୌରବ ଅର୍ଜନ କରିବା ତମମାନଙ୍କ ନିକଟରେ କେବେ ସମ୍ଭବ ନୁହେଁ। ତମେ କେବଳ ସେଇ ପୂର୍ବଜମାନଙ୍କର ଯଶ ବିଭବକୁ ବିକି ଭାଙ୍ଗି ଚଳୁଛ। କେତେଦିନ ଏ ପ୍ରକାର କରିବ? କେତେଦିନ ସେମାନଙ୍କ ଯଶ ଗୌରବରେ ଗୌରବାନ୍ୱିତ ହେଇ ନିଜକୁ ବଡ଼ ବୋଲି ଅନ୍ୟମାନଙ୍କ ଆଗରେ ଦେଖେଇ ହବ? ସେମାନଙ୍କର ପ୍ରତିଷ୍ଠା ବହୁତ ବଡ଼ ଥିଲା, ବିଶାଳ ଥିଲା। ହେଲେ ତମେ ସେଇମାନଙ୍କ ବଳରେ ବଳିଆନ ହେଇ କେତେଦିନ ନିଜର ବଡ଼ପଣ ଦେଖେଇବ? ଏଇଟା ଦୀର୍ଘସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ତମର ଇଏ ବଡ଼ିମା ଦୀର୍ଘସ୍ଥାୟୀ ନୁହେଁ, ଦୀର୍ଘଜୀବୀ ନୁହେଁ, କ୍ଷଣସ୍ଥାୟୀ। ସେମାନଙ୍କୁ ଯଦି ତୁଳନା କରାଯିବ, ସେମାନଙ୍କର ଯଶ ଗୌରବ ଅର୍ଜନ କରିବାରେ ସେମାନେ ହେଉଛନ୍ତି ବହ୍ନି ଶିଖା ସଦୃଶ। ସେମାନଙ୍କର ଗତି ଉର୍ଦ୍ଧ୍ୱକୁ, ହେଲେ ତାଙ୍କ ନିକଟରେ ତମେ ତାଙ୍କ ପାଖରୁ ଜନ୍ମ ନେଇ ତାଙ୍କରି ବଂଶଧର ହୋଇ ତମର ଆଶ୍ରା କେଉଁଠି, ତମର ଗତି କେଉଁଠିକୁ ନା ନିମ୍ନକୁ। ତମେ ସବୁ, ସେମାନେ ଯଦି ଅଗ୍ନିଶିଖା ହୁଅନ୍ତି, ତମେ ତାଙ୍କ ନିକଟରେ ହେଉଛ କ'ଣ ନା ଜଳଧାରା। ଜଳଧାରାର ଗତି ସବୁବେଳେ ନିମ୍ନକୁ, ଅଗ୍ନିଶିଖାର ଗତି ଉର୍ଦ୍ଧ୍ୱକୁ। ତମର ଗତି ସେଇ ନିମ୍ନକୁ, ଉର୍ଦ୍ଧ୍ୱକୁ କେବେ ହେଇପାରିବ ନାହିଁ। ଆଉ ତୁମ ପିତୃଗଣ, ତମର ପିତୃପୁରୁଷ ଅର୍ଥାତ୍ ପୂର୍ବଜମାନେ, ସେମାନେ ଥିଲେ ଉଦାର ପ୍ରକୃତିର। ସେମାନେ ପରମ ଉଦାର ବୋଲି କବି ବର୍ଣ୍ଣନା କରିଛନ୍ତି। ପ୍ରଜାମାନଙ୍କୁ ପାଳନ କରିବାରେ ସେମାନଙ୍କର ପ୍ରୟାସ ଥିଲା ଭିନ୍ନ ଧରଣର, କାରଣ ସେମାନେ ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ପ୍ରଜାମାନଙ୍କର ସୁଖ ଦୁଃଖ ସେମାନଙ୍କର ସୁଖ ଦୁଃଖ ବୋଲି ସେ ଭାବି ନେଇଥିଲେ। ପ୍ରଜାମାନଙ୍କ ସୁଖରେ ସେମାନେ ସୁଖୀ ଏବଂ ଦୁଃଖରେ ଦୁଃଖୀ ହେଉଥିଲେ। ହେଲେ ତମେ ସେଇମାନଙ୍କର ଉତ୍ତରାଧିକାରୀ ହୋଇ କ'ଣ କଲ ନା ସମ୍ପୂର୍ଣ୍ଣ ବିପରୀତ ପାଲଟିଗଲ। ତମେ ଉଦାର ନ ହୋଇ ନିଷ୍ଠୁର ସାଜିଲ। ସେମାନେ ପ୍ରଜାମାନଙ୍କୁ ପୁତ୍ରବତ ଲାଳନ ପାଳନ କରୁଥିଲା ବେଳେ ତମେ ପ୍ରଜାମାନଙ୍କୁ ଶୋଷଣ କରି ତମର ଗନ୍ତା ଘରକୁ ପୂରେଇବା ପାଇଁ ଶତଚେଷ୍ଟା କଲ। ଆଉ ଏଇ ଯେଉଁ ସର୍ବଶୋଷୀ ଗୁଣଟା, ତମେ ସେମାନଙ୍କୁ ପୋଷଣ କରିବା ପରିବର୍ତ୍ତେ ଶୋଷଣ କଲ। ପ୍ରଜାମାନଙ୍କୁ ପୋଷଣ କରିବା ହେଉଛି ରାଜାଙ୍କର ଧର୍ମ, ହେଲେ ତମେ ପୋଷଣ ପରିବର୍ତ୍ତେ ସେମାନଙ୍କୁ ଶୋଷଣ କଲ। ପୁଣି ଶୋଷଣ କଲ କେଉଁମାନଙ୍କୁ? ଯେଉଁମାନେ ଏ ସମାଜରେ ଦୁଃଖୀ, ଦୀନ, ଦରିଦ୍ର, କଠିନ ପରିଶ୍ରମ ଦ୍ୱାରା ଯେଉଁମାନେ ଜୀବିକା ଅର୍ଜନ କରନ୍ତି, ସେଇମାନଙ୍କର କଠିନ ପରିଶ୍ରମର ଫଳକୁ ତମେ ଶୋଷଣ କଲ। ଏହା କେତେ ବଡ଼ ନିନ୍ଦନୀୟ କଥା, ତମେ କ'ଣ ଜାଣ ନା? ଏଇ ଅରକ୍ଷିତ ଆଉ ବିଧବା, ଦୁଃଖୀ ରଙ୍କିମାନଙ୍କୁ ଶୋଷଣ କରି ତମେ ଇଂରେଜମାନଙ୍କ ନିକଟରେ ନିଜର ପଦପଦବୀକୁ ବଢ଼େଇବା ପାଇଁ ପ୍ରୟାସ କଲ। ଏଇମାନଙ୍କୁ ତଣ୍ଡି, ଏଇମାନଙ୍କୁ ଠକି, ଏଇମାନଙ୍କୁ ଶୋଷଣ କରି ସେଇ ଟଙ୍କାରେ କୁକୁଡ଼ା ଅଣ୍ଡା ଆଣି ଖୁଆଇଲ କାହାକୁ ନା ଇଂରେଜ ସରକାରଙ୍କୁ। ଆଉ କ'ଣ କଲ ନା ନିଜେ କିଣିନେଲ ନିଜ ଘରେ ଖାଇବା ପାଇଁ ଛାଗ ମୁଣ୍ଡ, ଅର୍ଥାତ୍ ଛେଳି ମୁଣ୍ଡ ସହିତ ଘିଅ କିଣିନେଲ, ଅଟା କିଣିନେଲ, ପରଟା ଆଉ ଛେଳି ମୁଣ୍ଡକୁ ତରକାରୀ କରି ଖାଇବା ପାଇଁ। ଯେଉଁମାନେ କଠିନ ପରିଶ୍ରମ କଲେ, ସେମାନେ ସେଇ ଦରିଦ୍ର ସୀମାରେଖା ତଳେ ରହିଗଲେ, ଖାଇବାକୁ ପାଇଲେ ନାହିଁ। ହେଲେ ତାଙ୍କର ସେଇ ଶ୍ରମାର୍ଜିତ ଧନକୁ ତମେ ନେଇ ଖୁସିରେ ନିଜର ଜିହ୍ୱାର ଲାଳସାକୁ ମେଣ୍ଟାଇଲ ଏବଂ ନିଜର ଭଣ୍ଡାର ଘରକୁ ପରିପୂର୍ଣ୍ଣ କଲ। ଏହା ହିଁ କ'ଣ ଉଚିତ କଥା? ଆଉ ମଧ୍ୟ କବିବର ରାଧାନାଥ ରାୟ ସେଇ ରାଜା, ରାଜକର୍ମଚାରୀ ଏବଂ ଜମିଦାରକମାନଙ୍କୁ କହିଛନ୍ତି, ତମକୁ ଲୋଭର ପ୍ରେତ ମାଡ଼ି ବସିଛି, ସବାର ହେଇଛି ତମ ନିକଟରେ, ତମେ ସବୁବେଳେ ଲାଳାୟିତ, ଲୋଭାୟିତ, ପରଧନକୁ ସବୁବେଳେ ଲୋଭ କରୁଛ। ଏଇଟା କ'ଣ ପରଧନରେ ନିଜେ ବଡ଼ ହବା କ'ଣ ବଡ଼ପଣ? ଏଇଟା କ'ଣ ବଡ଼ପଣିଆ? ନା, ଏଇଟା କେବେ ବଡ଼ପଣ ହେଇନପାରେ। ଏବଂ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏକ କାହାଣୀ ମାଧ୍ୟମରେ ଯେ ଅନ୍ୟକୁ ଶୋଷଣ କରି ବା ନିଜକୁ ବଡ଼ ମନେ କରି ଅନ୍ୟମାନଙ୍କୁ ନିଜର ଅଧୀନ କରି ନିଜର ପଦ ତଳେ ସ୍ଥାନ ଦେବାଟା କେବେ ବଡ଼ପଣିଆ ନୁହେଁ। ଅନ୍ୟମାନଙ୍କର ଧନକୁ ଅପହରଣ କରି, ଶୋଷଣ କରି ନିଜର ଭଣ୍ଡାର ଘର ପୂରେଇବା ଏବଂ ନିଜକୁ ଅନ୍ୟମାନଙ୍କ ଆଗରେ ବଡ଼ ବୋଲି ଦେଖେଇ ହେବାଟା କେବେ ବଡ଼ପଣ ନୁହେଁ। ଏ କଥାକୁ ବୁଝେଇବାକୁ ଯାଇ ଗ୍ରୀସର ଏକ ଘଟଣାବଳୀକୁ ସେ ଉପସ୍ଥାପନ କରିଛନ୍ତି। ଆମେ ସମସ୍ତେ ଜାଣନ୍ତି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ତାଙ୍କୁ ସ୍କନ୍ଦର ବୋଲି କୁହାଯାଏ। ସେ ଜଣେ ଥିଲେ ସାହସୀ ଏବଂ ଯୋଦ୍ଧା। ସମଗ୍ର ବିଶ୍ୱକୁ ଜିଣିବା ଥିଲା ତାଙ୍କର ଇଚ୍ଛା ଏବଂ ତା ମଧ୍ୟ ସେ ପରିପୂର୍ଣ୍ଣ କରିପାରିଥିଲେ। ନିଜର ଅଦମ୍ୟ ସାହସ ଏବଂ ଶକ୍ତି ବଳରେ ସମ୍ପୂର୍ଣ୍ଣ ବିଶ୍ୱକୁ ସେ ଜୟ କରିଥିଲେ। ସମଗ୍ର ବିଶ୍ୱକୁ ଜୟ କରିସାରିବା ପରେ ସେଇ ଆଲେକ୍ଜାଣ୍ଡାର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଏକଦା ବସି ଅଶ୍ରୁପାତ କଲେ। ଏହାର କାରଣ କ'ଣ ନା ତାଙ୍କ ନିକଟରେ ଆଉ ଜିତିବାକୁ ଧରାଖଣ୍ଡ ନାହିଁ। ସେତେବେଳେ ସେ ଚିନ୍ତା କରିଛନ୍ତି, ମୁଁ ତାଙ୍କ ମନରେ ଏକ ଭାବନାର ସୃଷ୍ଟି ହେଇଛି, ଯେଉଁ ନିଜକୁ ସାହସୀ ଯୋଦ୍ଧା ବୋଲି ପ୍ରମାଣ କରିବାକୁ ଯାଇ ସମଗ୍ର ବିଶ୍ୱକୁ ମୁଁ ଜିଣିଗଲି, ସମଗ୍ର ବିଶ୍ୱ ମୋ କରାୟତରେ, ହେଲେ ମୁଁ ଏସବୁକୁ କ'ଣ ମୋ ସାଥିରେ ଧରି ପରପାରିକୁ ଯିବି? ସେତେବେଳେ ସେ ଅନ୍ୟମାନଙ୍କୁ କହିଥିଲେ, ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ କହିଥିଲେ, ମୁଁ ଯେତେବେଳେ ମୃତ୍ୟୁବରଣ କରିବି ସେତେବେଳେ ମୋତେ କ'ଣ କରିବ ନା କୁକେଇରେ ଶୁଆଇ ନେଇଯିବ ଶ୍ମଶାନ ଭୂମିକୁ। ଯେତେବେଳେ କୁକେଇରେ ମୋତେ ଶ୍ମଶାନ ଭୂମିକୁ ନେଇଯିବ, ସେତେବେଳେ ମୋର ଦୁଇ ହାତକୁ ଦୁଇ ପାର୍ଶ୍ୱକୁ ଝୁଲାଇ ଦେବ। ସେତେବେଳେ ଇଏ ସମଗ୍ର ସମାଜ, ସମଗ୍ର ବିଶ୍ୱ, ସମଗ୍ର ଜଗତ ଜାଣିବ ମୁଁ ଏ ଧରାପୃଷ୍ଠକୁ ଶୂନ୍ୟ ହସ୍ତରେ ଆସିଥିଲି ଏବଂ ଗଲାବେଳେ ଶୂନ୍ୟ ହସ୍ତରେ ଯାଉଛି, କିଛି ସାଥିରେ ନେଇକରି ଯାଉନି। ଯଦି ଆମେ ସାଥିରେ କିଛି ନେଇକରି ଯାଉନାହାନ୍ତି, ତାହେଲେ କ'ଣ ପାଇଁ ଇଏ ବଡ଼ିମା, କ'ଣ ପାଇଁ ଇଏ ଦେଖେଇ ହେବା ଗୁଣ, ନିଜକୁ ବଡ଼ ମନେ କରିବା କ'ଣ ପାଇଁ? ସମସ୍ତଙ୍କୁ ସମାନ ଚକ୍ଷୁରେ କ'ଣ ପାଇଁ ଆମେ ନ ଦେଖିବା? ନିଜକୁ ସେମାନଙ୍କ ନିକଟରୁ କ'ଣ ପାଇଁ ବଡ଼ ବୋଲି ଭାବିବା? ଆଉ ମଧ୍ୟ ସେଇ ରାଜା, ରାଜକର୍ମଚାରୀ ଏବଂ ଜମିଦାରମାନଙ୍କୁ ଦର୍ଶେଇ ଦେବାକୁ କବି ତାଙ୍କ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଯେ ଏସବୁ ଦେଖେଇ ହେବା ଗୁଣ କେବେ ବଡ଼ପଣ ନୁହଁ। ପ୍ରକୃତରେ ବଡ଼ପଣ କ'ଣ ଆଉ ବଡ଼ପଣ କେବେଠାରୁ ଅର୍ଜନ କରିବା? ଜୀବନ କାଳ ମଧ୍ୟରେ ଆମେ ଯଦି ନିଜର ବଡ଼ପଣିଆକୁ, ପ୍ରକୃତ ବଡ଼ପଣିଆକୁ ଅର୍ଜନ ନ କରିବା, ତାହେଲେ ଆଉ କ'ଣ ମୃତ୍ୟୁ ପରେ ସମ୍ଭବ ହେବ? ଧର୍ମପଥରେ ଗତି କରି, ସମସ୍ତଙ୍କୁ ଆପଣାର କରି, ସମସ୍ତଙ୍କର ଦୁଃଖ ସୁଖକୁ ନିଜର କରି, ରାଜାମାନେ ଯଦି ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ଲାଳନ ପାଳନ କରନ୍ତି, ତାହେଲେ ସେଇଟା ହିଁ ହେବ ପ୍ରକୃତ ବଡ଼ପଣ। ଆମର ଜୀବନ ଏକ ମାଟି ଘଟ ସଦୃଶ। ଏ ମାଟି ଘଟରେ ପୁଣି ଗୋଟେ ଛିଦ୍ର ହେଇଛି, କଣା ଭଙ୍ଗା ମାଠିଆ, କଣା ମାଠିଆ ସଦୃଶ୍ୟ ହେଉଛି ଆମର ମାଟି ଘଟ, ଆମର ଇଏ ଶରୀର। ଯେମିତି ଗୋଟିଏ କଣା କଳସୀରେ କିଛି ଜଳ ରଖିଲେ ଧୀରେ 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 ଜଳ ସେଥିରୁ କଣା ବାଟ ଦେଇ ନିଷ୍କାସନ ହୋଇଯାଏ ଏବଂ ଦିନେ ମାଠିଆଟା ଖାଲି ହେଇଯାଏ, ଜଳଶୂନ୍ୟ ହେଇଯାଏ। ଠିକ୍ ସେଇଭଳି ଆମର ଇଏ ଘଟରୁ ଆୟୁଷ ରୂପକ ଜଳ କ୍ରମଶଃ କମିବାରେ ଲାଗିଛି। ଆଉ ଦିନେ ନା ଦିନେ ଶୂନ୍ୟ ହେଇଯିବ ଏ ଘଟ, ଆୟୁଷ ସରିଯିବ, ଆମେ ପରପାରି ଚାଲିଯିବା। ତେଣୁ ତା ପୂର୍ବରୁ ଆମେ ଧର୍ମପଥରେ ଅଗ୍ରସର ହୋଇ ନିଜେ କେମିତି ଧର୍ମ ଅର୍ଜନ କରିବା ଏବଂ ଅନ୍ୟମାନଙ୍କୁ କୁପଥରୁ ସୁପଥକୁ ଆଣିବା ପାଇଁ ପ୍ରୟାସ ଜାରି ରଖିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ଯଦି କୁପଥରେ ଚାଲି ଯାଉଥିବା ବ୍ୟକ୍ତି ବିଶେଷଙ୍କୁ ସଚେତନ କରାଇ ସୁପଥକୁ ନେଇ ଆଣିପାରିବା, ତାହେଲେ ଆମର ଜୀବନ ଧନ୍ୟ। ସେଥିପାଇଁ କବି ପୁନଶ୍ଚ ସେମାନଙ୍କୁ ଭୟଭୀତ କରାଉଛନ୍ତି ଏବଂ ସଚେତନ କରାଉଛନ୍ତି ଯେ ଯେମିତି ସୂର୍ଯ୍ୟ ଉଦୟ ହୋଇ ପୁଣି ବାରୁଣୀ ଆକାଶରେ ଅସ୍ତ ହେଉଛନ୍ତି, ଆମେ ସେମିତି ଏ ଧରାପୃଷ୍ଠରେ ଦିନେ ଜନ୍ମ ନେଇ ପୁଣି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଥିଲାଗି ଯେତେ ଦିନ ଆମେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ବା ଜୀବନଯାପନ କରୁଛନ୍ତି, ସେତେ ଦିନ ଏ ମିଛ ବଡ଼ପଣିଆ ଅନ୍ୟମାନଙ୍କୁ ନ ଦେଖାଇ ପ୍ରକୃତ ବଡ଼ପଣିଆ ଦେଖାଇବା ହିଁ ବିଧେୟ। କାରଣ ଯଦି ଆମେ କ'ଣ କରିବା ନା ନିଜକୁ ବଡ଼ ମନେ କରିବା, ସମସ୍ତଙ୍କ ଠାରୁ ବଡ଼ ମନେ କଲାବେଳେ ଟିକିଏ ଦୃଷ୍ଟି ନିକ୍ଷେପ କର, ଆମ ଉପରେ କିଏ ନଜର ରଖିଛି ନା ଅନ୍ତକ। ଅନ୍ତକ ଅର୍ଥ ଯମରାଜା। ଆମେ ଯେତେ ଚାହୁଁଥିବା ଯେ ଆମେ ଇଏ ଧରାପୃଷ୍ଠରେ ବଡ଼, ମୁଁ ଦୀର୍ଘକାଳ ଏଠି ଜିଇଁବି ଏବଂ ଅନ୍ୟମାନଙ୍କୁ ଶୋଷଣ କରି ମୋର ଗନ୍ତାଘର ପୂରେଇବି ଏବଂ ଜିହ୍ୱାର ଲାଳସା ମେଣ୍ଟେଇବି, ତୁଳିତଳ୍ପ ଶଯ୍ୟାରେ ଶୋଇବି, ହେଲେ ସେତେବେଳେ ସେ ଅନ୍ତକ ବା ସେ ଯମରାଜ ସେତେବେଳେ ତମକୁ ଝିଙ୍କିବ ତା ଆଡ଼କୁ ନେଇଯିବା ପାଇଁ, ଅର୍ଥାତ୍ ପରପାରିକୁ ନେଇଯିବା ପାଇଁ ସେତେବେଳେ ସେ ଝିଙ୍କୁଥିବ। କାରଣ ତା ନିକଟରେ ସମସ୍ତେ ସମାନ ରହିବା ବା ସମାନତା ଆଚରଣ କରିବା ଉଚିତ ବୋଲି ସେ ମନେ କରନ୍ତି। ସେଥିପାଇଁ କବି କହୁଛନ୍ତି ଯେ କ'ଣ ନା ଆମେ ଯେଉଁ ଧର୍ମ ଅର୍ଜନ କରିବା, ବେଳ ଥାଉଁ ଥାଉଁ ଆମେ ଧର୍ମ ଅର୍ଜନ କରିବା, ଧର୍ମ ପଥରେ ପରିଚାଳିତ ହୋଇ ନିଜର ବଡ଼ପଣିଆକୁ ଅର୍ଜନ କରିବା, ଯାହାକି ଦୀର୍ଘସ୍ଥାୟୀ। ଆମେ ଜନ୍ମ ଅନୁସାରେ ଫଳ ପାଇଥାଉଁ, ଆଉ ସେ ଫଳକୁ ଦୀର୍ଘସ୍ଥାୟୀ କରିବା କେମିତି ନା କର୍ମ ଅନୁସାରେ। ବିଧି ବା ବିଧାତା ଏକ ଧର୍ମର ପୋତ ଗଢ଼ିଛନ୍ତି ଆମ ପାଇଁ, ଧର୍ମର ଡଙ୍ଗା। ସେଇଟା କ'ଣ ହେବ ନା ଆମେ ଏ ଅଗାଧ ଯେଉଁ ମାୟା ସଂସାର, ଏ ସଂସାର ମଧ୍ୟରୁ ଆମେ ପାରି ହେବା ପାଇଁ ଧର୍ମର ନୌକାଟିଏ ଆମ ପାଇଁ ଦରକାର। ତା ନହେଲେ ଏ ଅଗାଧ ଦରିଆ ମଧ୍ୟରେ ଆମେ କେତେବେଳେ ଉବୁଟୁବୁ ହୋଇ ଜୀବନ ହରେଇବା, ତା କେହି କହିପାରିବ ନାହିଁ। ତେଣୁ ଧର୍ମ ନାମକ ପୋତ ଯେଉଁ ବିଧାତା ଗଢ଼ିଛନ୍ତି ଆମ ପାଇଁ, ତାକୁ ଆମେ ପାଥେୟ କରିବା, ତାକୁ ଆଶ୍ରୟ କରିବା, ତାକୁ ହିଁ ଆଶ୍ରୟ କରି ନିଜର ଜୀବନକୁ ଅତିବାହିତ କରିବା। ଯେତେ ଦିନ ପର୍ଯ୍ୟନ୍ତ ଏ ଧରାଧାମରେ ଆମେ ଜୀବିତ ଅଛନ୍ତି, ସେତେବେଳେ ଧର୍ମପଥରେ ପରିଧାବନ ରୂପକ ଏଠି ଧର୍ମ ଫଳ ହିଁ ଅର୍ଜନ କରିବା। ଏଠି କାହାରିକୁ ଶୋଷଣ କରିବା ନାହିଁ, ବରଂ ସମସ୍ତଙ୍କୁ ଯଥାସାଧ୍ୟ ପୋଷଣ କରିବା। ଅନ୍ୟମାନଙ୍କୁ ସୁଖରେ ଦେଖିବା ହିଁ ଆମର ବଡ଼ପଣ। ଅନ୍ୟ ସବୁ ଅଢ଼େଇ ଦିନିଆ। ଇଏ ଧର୍ମରେ ଯେଉଁ ବଡ଼ପଣକୁ ଅର୍ଜନ କରାଯାଏ, ତାହା ହିଁ ସବୁଦିନ, ନହେଲେ ଅନ୍ୟ ସବୁ ବଡ଼ପଣ ଅଢ଼େଇ ଦିନ। ତେଣୁ ଏ କଥାକୁ ଭୁଲି ନ ଯାଇ ସମସ୍ତେ ଧର୍ମର ଆଶ୍ରୟ ନେଇ ସମାଜରେ ଯେଉଁମାନେ ଅବହେଳିତ, ଯେଉଁମାନେ ଦରିଦ୍ର, ସେମାନଙ୍କୁ ସେମାନଙ୍କ ଦୁଃଖ ସୁଖରେ ଆମେ ଭାଗି ହେବା, ସେମାନଙ୍କ ଆଖିରୁ ଲୁହ ପୋଛିଦେବା, ସେମାନଙ୍କର କଠିନ ପରିଶ୍ରମର ଫଳକୁ ଆମେ ଶୋଷଣ କରି ନିଜର ଜିହ୍ୱାର ଲାଳସାକୁ ମେଣ୍ଟାଇବା ପାଇଁ କେବେ ହେଁ ଚେଷ୍ଟା କରିବା ନାହିଁ। ତାହା ହେଉଛି ହେବ ଆମ ପାଇଁ ବଡ଼ପଣ। ସମସ୍ତେ କହିବେ ସେ ହିଁ ଧନ୍ୟ। ଆମେ ସେତେବେଳେ ମଣିବା ଆମ ଜୀବନ ଧନ୍ୟ ହେଇଯାଇଛି, ଯେତେବେଳେ ଆମେ ପରର ସେବା କରିପାରୁଛନ୍ତି, ସମସ୍ତଙ୍କୁ ଆପଣାର କରିପାରୁଛନ୍ତି, ସେତେବେଳେ ହିଁ ଆମର ଜୀବନ ଧନ୍ୟ ହେଇଯାଉଛି। ତେଣୁ ସେଇ ହିଁ ପ୍ରକୃତ ବଡ଼ପଣ, ଯେଉଁ ବଡ଼ପଣ କବି ଦର୍ଶାଇଛନ୍ତି ତାଙ୍କ କବିତା ମାଧ୍ୟମରେ ଯେ ସେହି ପ୍ରକୃତ ବଡ଼ପଣ ଯାହା, ଯେଉଁ ବଡ଼ପଣ ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧନୀ, ଯେଉଁ ବଡ଼ପଣ ଦିଲୋକ ସାଧନ କରେ। ଅର୍ଥାତ୍ ଆମେ ବଞ୍ଚିଥିବା ଅବସ୍ଥାରେ ଆମେ ଯଶ ଗୌରବରେ ଗୌରବାନ୍ୱିତ ହେବା ଏବଂ ମୃତ୍ୟୁବରଣ କଲା ପରେ ପରପାରିରେ ଥାଇ ମଧ୍ୟ ଆମ ଗୁଣକୁ ଅନ୍ୟମାନେ ଯେତେବେଳେ ଗାନ କରନ୍ତି, ସେତେବେଳେ ଆମେ ଅମର ହେଇଯାଆନ୍ତି। ଅର୍ଥାତ୍ ସେଇ ହିଁ ପ୍ରକୃତ ବଡ଼ପଣ, ଯାହାକୁ ଦି ଲୋକରେ ଗଣାଯାଏ, ବଞ୍ଚିଥିବା ଅବସ୍ଥାରେ ଏବଂ ମୃତ୍ୟୁ ଅବସ୍ଥାରେ। ତେଣୁ ଆମେ ବଡ଼ପଣ ମିଛ ବଡ଼ପଣିଆ ନ ଦେଖାଇ ପ୍ରକୃତରେ କେମିତି ବଡ଼ପଣ ଅର୍ଜନ କରିପାରିବା, ସେଇ ଭଳି କଥାକୁ ଦର୍ଶାଇଛନ୍ତି ତାଙ୍କ କବିତା ମାଧ୍ୟମରେ ରାଧାନାଥ ରାୟ। ମୁଁ ଆଶା କରୁଛି ଏ କବିତାଟି ଶୁଣିବା ପରେ, ୟାର ସାରାଂଶ ଶୁଣିବା ପରେ ତୁମମାନଙ୍କର କିଛି ହୃଦବୋଧ ହେଇଥିବ।